ଆଜି ବଲାଙ୍ଗୀର ଜିଲ୍ଲାକେ ଆସିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଦେବାର୍ ଲାଗି ଆସିଛନ୍, ଦେବେ 4.5 ଲାଖ ହେଲ୍ଥ କାର୍ଡ଼, 4.5 ଲାଖ ହେଲ୍ଥ କାର୍ଡ଼, ଯେନ୍ କାର୍ଡ଼ରେ ଯାହାକେ ସବୁଥିରୁ ଆମର ମୁଖ୍ୟମନ୍ତ୍ରୀ ଭଲ ପାଏସନ୍ ମା ମାନଙ୍କୁ, ତାଙ୍କର ଲାଗି 10 ଲାଖ ଆଉ 5 ଲାଖ। ଇଟା ତ ସାରା ଓଡ଼ିଶାରେ ପ୍ରଚାର ହେଇସାରିଲାନ। ମୁଇଁ ଏ ବାବଦରେ ବେଶୀ କିଛି କହିବାକେ ନି ଚାହେଁବାର୍। ମଞ୍ଚାସୀନ ଅଛନ୍ ତୁମର ଇନର ମାନ୍ୟବର ମନ୍ତ୍ରୀ ଆମର ଭଉଣୀ ଟୁକନି ସାହୁ ଏବଂ ଆମର ସାଙ୍ଗେ ଅଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁ ମନ୍ତ୍ରୀଙ୍କୁ କହିଛନ୍, ଯ ବଲାଙ୍ଗୀର ଜିଲ୍ଲା ଯାକ ବୁଲ ଆର୍ ସବୁ ଲୋକ ସାଙ୍ଗେ କଥା ଲାଗ, କାଣା ଦରକାର ଓଡ଼ିଶାର ବଦଲବାର ଲାଗି, ନୂଆ ଚେହେରା ଲାଗି କାଣା ଦରକାର। ଏବଂ ସବୁ ବିଧାୟକ ଏବଂ ତା ସାଙ୍ଗରେ ଆମର ଇ ସବୁକେ ଯେ କାର୍ଯ୍ୟକାରୀ ବହୁତ ଜୋର ତୋରରେ ଲଗାଉଛନ୍, କାମତି ଲଗାଉଛନ୍, ସେ ହେଲେ ଆମର 5T secretary. ଏବଂ ଆମର ଇ ଜିଲ୍ଲାକେ ଇହାଦେ ବଢ଼େଟା କାମ ପଡ଼ିଛେ, ଯେନ୍ଟାକି କଲେକ୍ଟର, ବିଡ଼ିଓ, ସବୁ ଅଫିସରମାନଙ୍କୁ କାଣା ଗୋଟେ ଧରମର କାମ, ମା ମାନଙ୍କର ଘରେ ଘରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ପହଞ୍ଚାବାର କାର୍ଡ଼। ମୁଇଁ ଗୋଟେ କଥା କହିଦେବାକେ ଚାହୁଁଛେ, ଆମର ଇ ମୁଖ୍ୟମନ୍ତ୍ରୀ ଏନ୍ତା ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକେ ବହୁତ ଭଲ ପାଏସନ୍। ଆମର ଆଡ଼େ କହିବେ ମାହାରେ ଅର୍ଥମନ୍ତ୍ରୀ କିଏ ଅଛେ ବୋ, ପଇସା ମନ୍ତ୍ରୀ? ଆରେ ସେ ନିରଞ୍ଜନ ପୂଜାରୀ ସୋନପୁରର। ସ୍ୱାସ୍ଥ୍ୟଟା କିଏ ଅଛେ ରେ ବୁଆ? ନବକିଶୋର ଦାସ। ରୋଡ଼ଘାଟ ସୁଶାନ୍ତ ସିଂ। ସବୁଥିରେ କଡ଼ା ମନ୍ତ୍ରୀ ପୁଲିସ ମନ୍ତ୍ରୀ କିଏ? ଦିବ୍ୟରଞ୍ଜନ ଦିବ୍ୟ ମିଶ୍ର। ତାର ସାଙ୍ଗେ MSME, ତାର ସାଙ୍ଗେ ମୋଟର ଗାଡ଼ି ମନ୍ତ୍ରୀ କିଏ? ସେ ବି ହଉଛେ ଆମର ସୋନପୁରର ପଦ୍ମନାଭ ବେହେରା। ଏନ୍ତା ମୁଖ୍ୟମନ୍ତ୍ରୀ ଯେ ସବୁ ମନ୍ତ୍ରୀକେ ଦେଇ ଦେଇଛନ୍ ପଶ୍ଚିମ ଓଡ଼ିଶାକେ ମେନ୍ ମେନ୍ ଡିପାର୍ଟମେଣ୍ଟ। ତେଣୁ ମା ମାନଙ୍କୁ ମୁଇଁ ଗୋଟେ କଥା କହିବାକେ ଚାହୁଁଛେ, ଆଜି ଇନେ ଘଣ୍ଟା ଶୁନି ବସିଛନ୍, ଇନେ ମା ପାଟଣେଶ୍ୱରୀ ଅଛନ୍, ଦକ୍ଷିଣକାଳୀ ଅଛନ୍। ମୁଇଁ ତ ରାଉରକେଲା ମିଟିଂରେ ଅଲରେଡ଼ି ସମଲେଇ ମାକେ କହିସାରିଛେଁ। ଏବେ ଟୁକନି ସାହୁ ଘଣ୍ଟା ଶୁନିକେ କହିବେ ଏବଂ ଆପଣମାନଙ୍କର ସବକର ଯେନ୍ତା ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକେ ପଡ଼ବା, ଆଉ ଟିକେ ସେ ପଶ୍ଚିମ ଓଡ଼ିଶାକେ ୟା ତ 100ରୁ 99 ଭଲ ପାଉଛନ୍, 101 କେନ୍ତା ଭଲ ପାଇବେ ଆଉ ସବୁବେଳେ ଟେନସନ୍ ଥିବେ। ଇ କଥା ଆପଣମାନେ ଆଜି ଭଗବାନକେ କହୁନ୍। ଏବଂ ମା ମାନେ ତ କହୁଛନ୍ ଆମର ଭାଷା ଥି, ମା ହାରେ ବଢ଼ିଆ ମୁଖ୍ୟମନ୍ତ୍ରୀଟେ ପାଇଛୁ ଆମେ, ଯେ ଆମକୁ ଚାଉଳ ଦଉଛେ, ଯେ ଆମକୁ ମିଶନ ଶକ୍ତି ଦେଇଛେ। ଗୋଟେ କଥା କହୁନ୍ ଆପଣମାନେ, ଆଜି କେବେ ଭାବିଥିଲେ କେଁ ଯେ ବଲାଙ୍ଗୀରରେ ଗୋଟେ ମେଡ଼ିକାଲ କଲେଜ ହେବାର କଥାଟା? ଆଜି ଯାହା ଇରିଗେସନ୍ ପ୍ରୋଜେକ୍ଟ ଅଛେ, କିଏ କେବେ ଚିନ୍ତା କରିଥିଲା? ଆଜି ଓଡ଼ିଶା 21 ସେଞ୍ଚୁରୀରେ ଭାରତବର୍ଷରେ ଆଗକେ ଯାଇଛି। ଇ କଥା ମୁଇଁ ନାଇଁ କହିବାର, ତାଙ୍କର ମନ୍ତ୍ରିମଣ୍ଡଳର ସାରା ପୃଥିବୀର ଲୋକ କହୁଛନ୍। ତେଣୁ ଆଜି ବଲାଙ୍ଗୀର ଜିଲ୍ଲାରେ ଆପଣ ଦେଖିବେ, ମନ୍ତ୍ରୀମାନେ ଖାଲି ଆମେ ଜିଲ୍ଲା ମହାକୁମରେ ନାଇଁନ, ଗାଁ ଗଉଁଲି, ପଞ୍ଚାୟତ କେ ପଞ୍ଚାୟତ, ଗାଁ କେ ଗାଁ, ୱାର୍ଡ଼ କେ ୱାର୍ଡ଼। କେନ୍ ସରକାର ଥିଲେ, କେନ୍ ମୁଖ୍ୟମନ୍ତ୍ରୀ ଥିଲେ, ମନ୍ତ୍ରୀମାନଙ୍କୁ କହୁଥିଲେ ଯ ତୁମେ ରହ ଗାଁ ତି, ଟାଉନ୍ ତି ନି ରହ। ଆମେ ଆସିକିରି ସମସ୍ତେ ଗାଁ ମାନକେ ରହୁଛୁ, 2 ଦିନ 3 ଦିନ ରହିମୁ, ବଲାଙ୍ଗୀରର ସୁଖ ଦୁଃଖ ବୁଝମୁ, ମାନ୍ୟବର ମୁଖ୍ୟମନ୍ତ୍ରୀକେ ଗୋଟେ କଡ଼ା ରିପୋର୍ଟ ଦେମୁ, ଫେର୍ ଆହୁରି କେତେ ନି କେତେ ଦେବେ। ଏବଂ ଆଜି ଆପଣ ଭାବୁନ୍, ଆଜି ସେ ଆସିଛନ୍। ତେଣୁ ମୁଇଁ ଆମର ବଲାଙ୍ଗୀର, କଳାହାଣ୍ଡି, ଆମର ପଶ୍ଚିମ ଓଡ଼ିଶାରୁ, ଗଡ଼ଜାତିଆ ଅଞ୍ଚଳରୁ ମୁଁ ପହଲା ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀକେ ଯେ ସେ ଦେଖୁନ୍, ଆଜି କରୋନା ଭିତରେ ଗୋଟେ ଜାଗା ବି ଆପଣ ଦେଖିବେ ସମସ୍ତଙ୍କୁ ଫ୍ରି ଅଫ୍ ଟ୍ରିଟମେଣ୍ଟ ଦେଲେ। ଏବଂ ସାରା ରାଜ୍ୟରେ ଯଦି କହିବେ, ଆଜ ଭଗବାନ ଜଗନ୍ନାଥ କେତେ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଛେ, ଯେନେକି କରୋନା ବି କଣ୍ଟ୍ରୋଲ, ମହାବାତ୍ୟା ବି କଣ୍ଟ୍ରୋଲ, ବନ୍ୟା ବି କଣ୍ଟ୍ରୋଲ ଏବଂ ଗୋଟେ ବି ଲୋକ ବିନା ଖାଇକିରି କେହି ନାଇଁ ମରବା ଏବଂ ଗୋଟେ ବି ଲୋକ ସମସ୍ତେ ଖାଇବାକେ ପାଉଛନ୍। ଏବଂ ତାର ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଅଛି ଯେ ଗୋଟେ ବି ଲୋକ ବିନା ଚିକିତ୍ସାରେ ବଞ୍ଚିତ ନାଇଁ ହଉ, ସମସ୍ତେ ଚିକିତ୍ସିତ ହଉନ୍। ଗରିବରୁ ଗରିବ ଲୋକ ଇକ୍ମୋ ମେସିନ୍ନୁ ନେଇକିରି, ଆଇସିନୁ ନେଇକିରି, ଭେଣ୍ଟିଲେଟରନୁ ନେଇକରି, ଅକ୍ସିଜେନନୁ ନେଇକରି, ଏବଂ ଖାଲି ସେତ୍କି ନୁହେଁ, ଅଲଗା ରାଜ୍ୟମାନକେ ବି ଅକ୍ସିଜେନ ପଠଉଛନ୍। ତେଣୁ ମୁଇଁ ଆଜି ଆଉ ଥରେ ଧନ୍ୟବାଦ ଦଉଛେ ଆଉ ସମସ୍ତଙ୍କୁ ମା ମାନଙ୍କୁ କହୁଛେ, ଗୋଟେ ହୁଲୁଲି ଦଉନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକେ ସ୍ୱାଗତ କରୁନ୍। ମା ମାନେ ଗୋଟେ ହୁଲୁଲି ଦଉନ୍। ଧନ୍ୟବାଦ।